ନୂଆପଡ଼ାକୁ ମରୁଡ଼ି ଜିଲ୍ଲା ଘୋଷଣା ଦାବି ନେଇ ତେଜୁଛି ଆନ୍ଦୋଳନ। ନୂଆପଡ଼ାରେ ପ୍ରତିବର୍ଷ ମରୁଡ଼ି ପରିସ୍ଥିତି ଦେଖାଦେଉଛି। ଏ ବର୍ଷ ମଧ୍ୟ ମରୁଡ଼ି ଚାଷୀଙ୍କ ଫସଲକୁ ବିଗାଡ଼ି ଦେଇଛି। ଚାଷ ଉପରେ ନିର୍ଭର କରି ପରିବାର ଚଳାଉଥିବା ଚାଷୀ ଏବେ ଚିନ୍ତାରେ। ଗୋଟେ ପଟେ ଫସଲ ବୀମା ଅପେକ୍ଷାରେ ଅନେକ ଚାଷୀ ଅଛନ୍ତି। ଏସବୁ ଦାବି ନେଇ ଜୟକିଶାନ ମଜଦୁର ସଂଗ୍ରାମ ପରିଷଦ ଆନ୍ଦୋଳନକୁ ଓହ୍ଲାଇଛି।
ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କ ଯଦି ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାନେଇଯିବା, ସରକାର ଯଦି ତାର ଉପରେ ବ୍ୟବସ୍ଥା ନାଇଁ କରବେ, ସାରର ଠିକ୍ ହିସାବରେ ରେଟ୍ ଲଗେଇକରି ଚାଷୀ ଯଦି ନାଇଁ ପାଇବା, କିଷାନ କାଲିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ ମାନେ ଆବାସ ନୀତି ଯୋଜନାରେ ଯଦି କିଷାନ ଠିକ୍ ରୂପେ ପଇସା ନାଇଁ ପାଇବା, ତ ଆଗାମୀ ଦିନରେ ଏ ଆନ୍ଦୋଳନଟା ତୀବ୍ରତର ହେବା।
ଆମର କୃଷକର ସମସ୍ୟାକେ ନେଇ ବୁଝବା, LI point ମରାମତି ନି କରବା, ବିଜଲି ଦର କମ୍ ନି କରବା, କୃଷକକେ ସଫିସିଏଣ୍ଟ ଖତୁ ନି ଦେବା, ଇ ଯଦି ଆଗର ନି କରବା, ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ କରିକି ପ୍ରତିବାଦ କରମୁ।
ଚାଷୀ କୂଳକୁ ବଞ୍ଚାଇବା ପାଇଁ ଚାଲିଛି ଆନ୍ଦୋଳନ। ସରକାର ସମ୍ଭାବ୍ୟ ମରୁଡ଼ି ଗସ୍ତ ସମୟରେ 27 ଜିଲ୍ଲାକୁ ମରୁଡ଼ି ଜିଲ୍ଲା ବୋଲି ଘୋଷଣା କରିଥିଲେ। ହେଲେ ଏବେ ନୂଆପଡ଼ା ନାଁ ଏଥିରେ ନାହିଁ। ଫଳରେ ଶତାଧିକ ଚାଷୀ ଆଜି ଏକାଠି ହୋଇ ଧାନକେଣ୍ଡା ଟ୍ରାକ୍ଟର ଓ ଗାଡ଼ି ମଟର ଧରି ଚାଷୀ ବଞ୍ଚାଅ ନାରା ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ 11 ଦଫା ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଚାଷୀମାନେ।
କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ଆଜି କୁରୁମପୁରରୁ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ 12 କିଲୋମିଟର ପଦଯାତ୍ରା ଥିଲା। ଏ ପଦଯାତ୍ରା ମାଧ୍ୟମରେ ଆଜି ଜିଲ୍ଲାର ହଜାର ହଜାର ଚାଷୀ ଆମ ସାଙ୍ଗରେ ସାମିଲ ହେଲେ। ସରକାରକୁ ଦାବିପତ୍ର ଦିଆହେଇছে। ପ୍ରକାର ଚାଷୀଙ୍କର ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ସମସ୍ୟା ମୁଦ୍ଦାକୁ ନେଇକରି ଆଜି ଆମେ ଗୋଟେ ବଡ଼ ଧରଣର ଆନ୍ଦୋଳନ ମାଧ୍ୟମରେ ସରକାରକୁ ଚେତାବନୀ ଦେଇଛୁ।
ତାଙ୍କର ମେମୋରାଣ୍ଡମ୍ ଆମେ ରିସିଭ୍ କରିଛୁ। ସେ ତାଙ୍କର ଦାବି ଭିତରେ ସେ ଯେଉଁ ସମ୍ଭାବ୍ୟ ଯେଉଁ ମରୁଡ଼ି ପରିସ୍ଥିତି ହେଇଛି ତା ଉପରେ ରଖିଛନ୍ତି। ବର୍ଷା କମ୍ ଅଛି, ଆଉ ତା ସାଙ୍ଗରେ ଫସଲ ବୀମା ଆଉ ଏଇଭଳି 11 ଦଫା ଦାବି ସେମାନେ ଦେଇଛନ୍ତି। ୟା ଉପରେ ଆମେ ତର୍ଜମା କରିକି ଦେଖିବୁ। ଯାହା ଆମର ଭ୍ୟୁ ଅଛି, ଅପିନିଅନ୍ ଅଛି, ସେସବୁ ଅପିନିଅନ୍କୁ ଇଏ କରିକିରି, ପାଥେୟ କରିକିରି ଆମେ ରାଜ୍ୟ ସରକାରଙ୍କୁ ଇଏ ତାର ମେମୋରାଣ୍ଡମକୁ ଫରୱାର୍ଡ଼ କରିବୁ।
ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ସମସ୍ୟା ସମାଧାନ ହେବାରେ ନାଁ ନେଉନି। ବିଭିନ୍ନ ସଂଗଠନ ଚାଷୀଙ୍କ ଦୁଃଖକୁ ଲୋକଲୋଚନକୁ ଆଣୁଛନ୍ତି, ହେଲେ ସମାଧାନ କେବେ? ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।